ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଆଉ ଆପଣଙ୍କ ପାଖକୁ ପୁଣି ଏତେ ଦିନ ପରେ ଫେରିଛି। ସତରେ କାମଧନ୍ଦା ଚକ୍କରରେ ମଣିଷ ଭିଡ଼ିଓ ବି ଟିକେ ବନେଇ ପାରୁନି। ଆମେ ଫାଇନାଲି ଯାଉଥିଲୁ ଦିଅରଙ୍କର ରିଙ୍ଗ ସେରିମନିକି। ଦେଖନ୍ତୁ, ସମସ୍ତେ ମାନେ ଗାଁ ସାହିର ସମସ୍ତେ ଲୋକମାନେ, ତାଙ୍କର ଏମିତି ବନ୍ଧୁବର୍ଗ ସବୁ ମିଶିକି ବସ୍ରେ ବସିକି ଯାଉଥିଲୁ। ଆଉ ନଣନ୍ଦ ରାଣୀ ମୋର ଭିଡ଼ିଓ ବନାଉଥିଲେ। ବାହାଘର ଏତେ ବର୍ଷ ପରେ ଗୋଟେ ଦେବର୍ଜୀଙ୍କର ବାହାଘର ହେଉଛି ଯେହେତୁ ନ ଯିବା କେମିତି? ସେଥିପାଇଁ ସମସ୍ତେ ଚାଲିଲୁ, ବୋଉ, ମୁଁ, ଖୁଡ଼ି, ଦାଦା ସମସ୍ତେ, ପୁଅ ସମସ୍ତଙ୍କ ଚାଲିଲୁ। ଆଉ ଗୋଟେ ଖୁସିର ମାହୋଲ ବି ବହୁତ ଭଲ ଲାଗୁଥାଏ, କାରଣ ମଣିଷ ବହୁତ ଦିନ ପରେ କୁଆଡ଼େ ଗୋଟେ ଯିବାକୁ ବାହାରିଲା। ଏସବୁ କେତେବେଳେ ମୁଁ ଆଟେଣ୍ଡ କରିନି, ଫାର୍ଷ୍ଟ ଟାଇମ୍ ପାଇଁ କଲି। ଆଉ ଏଇଟା ହେଉଛି ଝାଡ଼େଶ୍ୱରୀ ମାଆଙ୍କର ଜାଗାରେ ହେଉଥିଲା। ବୋଉ ଆଗେ ଆଗେ ପଳେଇଛନ୍ତି, ପଛପଟେ ଆମ ମା ଆସୁଥିଲେ, ସେଥିପାଇଁ ମୁଁ ଟିକେ ରହିଗଲି। ଆଉ ମା ଇଏ ନଣନ୍ଦ ରାଣୀ ମୋର ଏଠି ଆସୁଛନ୍ତି, ପଛରେ ପଛରେ ଏମିତି ଚାଲୁଛୁ। ଆଉ ସାଇଡ଼୍ରେ ଇଏ ହେଉଛନ୍ତି ଆମ ଖୁଡ଼ି ମା। ଆଉ ବୋଉ ତ ଆଗରେ ପଳେଇଲେ, ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି ବୋଉଙ୍କର। ଆଉ ଇଏ ହେଉଛନ୍ତି ମୋର ଏକଲତି ଜେଜେମା। ଆମେ ଟିକେ ଜେଜେମା ନାତି ଟିକେ ଗେଲ କରାକରି ହେଇଯାଉଥିଲୁ ଟିକେ। କେକ୍ କଟିଂ ଟାଇମ୍ରେ ଏଇ ଦିଅରଙ୍କର ଭଉଣୀ ଯିଏକି ଚାଲି ଯାଇଛନ୍ତି, ତାଙ୍କୁ ମଝିରେ ଫଟୋଟା ଦେଖିକି ଟିକେ ମୁମେଣ୍ଟଟା ଟିକେ ସ୍ୟାଡ଼ ସ୍ୟାଡ଼ ହେଇଗଲା। ସେଥିପାଇଁ ଭଲ ବି ଲାଗିଲାନି, କାରଣ ଏ ନଣନ୍ଦ ବି 22 ବର୍ଷ ବୟସରେ ତାଙ୍କ ଦେହ ଖରାପ ହେବାରୁ ସେ ଚାଲି ଯାଇଥିଲେ ସମସ୍ତଙ୍କୁ ଛାଡ଼ିକି। ଦିଅରଙ୍କର ଏଇ ଟାଇମ୍ରେ କାନ୍ଦିବାକୁ ମାହୋଲଟା ପୁରା କାନ୍ଦ କାନ୍ଦ ହେଇଗଲା। ତାପରେ ଏଇଟା ହେଉଛି ମୋ ପୁଅର, ଦେଖନ୍ତୁ କି ଗେଲ କରାକରି ହେଉଛନ୍ତି ଭାଇ ଭଉଣୀ ଯାକ। ଛୋଟ ଛୋଟ ସ୍ମୃତି ଗୁଡ଼ାକୁ ସାଇତି ରଖି ପରେ ଦେଖିଲେ ବହୁତ ଖୁସି ଲାଗେ। ତାପରେ କନ୍ଦା କନ୍ଦି ସରିଲା ପରେ ତାପରେ ଟିକେ କେକ୍ କଟିଂ ହେଲା, ରିଙ୍ଗ ପିନ୍ଧା ପିନ୍ଧି ହେଉଥିଲେ, କିନ୍ତୁ ମୋର ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇଦେଲି ଯେହେତୁ ସେଇଟା କ୍ୟାପଚର୍ କରିପାରିଲିନି। ବାସ୍ ପଛରେ ଆସିକି ଖାଲି କେକ୍ କଟିଂ ପରେ ଖୁଆଖୁଇ ହେଉଥିଲେ, ଏସବୁ ଚାଲିଥିଲା। ଫଟୋ ସୁଟ୍ ତାପରେ ଚାଲିଲା। ସେଠୁ କାମ ସାରିକି ଆସିଲା ପରେ ଆମ ସାହିରେ ଯେଉଁ ସରି ଅଷ୍ଟପ୍ରହରୀ ହେଉଥିଲା ସନ୍ଧ୍ୟା ବେଳକୁ। ତାପରେ ଟିକେ ଅଷ୍ଟପ୍ରହରୀ ଦେଖିବା ପାଇଁ ସମସ୍ତେ ବସି ପଡ଼ିଲୁ। କାମ ଦାମ ତ ପଛରେ କରିବା, ଟିକେ ଆଗେ ଅଷ୍ଟପ୍ରହରୀ ଟିକେ ଶୁଣିଦେଲେ ମନକୁ ଟିକେ ଶାନ୍ତି ଲାଗେ, ଭଲ ଲାଗେ। ତାପରେ ଏଠି ନଣନ୍ଦ ରାଣୀ ମୋର କାମ ସାରିକି ପଳେଇ ଆସିଲେ। ପଳେଇ ଆସିକି ତାପରେ ଦେଖନ୍ତୁ ଟିକେ ଭିଡ଼ିଓ ସୁଟ୍ କରିଦେଲେ। ସେଠି ବୋଉ, ଖୁଡ଼ି ଆଉ ଅଜା, ମୋ ପୁଅମାନେ, ଆଉ ଏଠି ଆମେ ଆଈ, ମୁଁ, ମା ସମସ୍ତେ ଏପଟ ସାଇଡ଼୍ରେ ବସିଥିଲୁ। ଆଉ ମୋ ପୁଅର ହରକତ ଦେଖନ୍ତୁ କେମିତି ହେଉଛି। ସେପଟେ ଅଷ୍ଟପ୍ରହରୀ କମ୍, ମୋ ପୁଅର ଯାତ୍ରାଟା ଅଧିକ ଚାଲିଥିଲା, କିନ୍ତୁ ଆକ୍ସନ୍ ପ୍ରବଳ ମୋ ପୁଅର କିନ୍ତୁ। ଆଉ ସେପଟ ସାଇଡ଼୍ରେ ସବୁ ଭୋଜି ଖାଉଥିଲେ ଲୋକମାନେ। ମାନେ ଆମର ମାନେ ରୋଷେଇ ବନ୍ଦ ହେବାର ନାହିଁ, ମାନେ ଯିଏ ଯୁଆଡ଼ୁ ଆସିଲେ ଖାଇ ଚାଲିଥାନ୍ତି। ସେଥିପାଇଁ ରୋଷେଇ ଆମର ଖନ୍ଦା ସାଡ଼ୁ ଜମା ବନ୍ଦ ହେଉନଥିଲା। ସେପଟ ସାଇଡ଼୍ର ଲୋକ ଖାଇକି ଆସିକି ତାଙ୍କର ସେପଟେ ଯାଆନ୍ତି। ଆଉ ଏପଟେ ମୋ ପୁତ୍ରମଣିଙ୍କର ଚାଲିଛି ନାଚ, ଆଉ ଏପଟେ ତ ଅଷ୍ଟପ୍ରହରୀ ଚାଲିଛି। ଦେଖନ୍ତୁ କେମିତି ହେଉଛନ୍ତି ସବୁ ଟୁଙ୍ଗେଇ ଦଳ। କ୍ଷମା କରିଦେବେ ଆପଣମାନଙ୍କୁ, ଭିଡ଼ିଓଟି ଡେଲି ଡେଲି ପୋଷ୍ଟ କରିପାରୁନି, ସେଥିପାଇଁ କ୍ଷମା କରିଦେବେ। ଏବେ ଟ୍ରାଏ କରିବି କିଛିଟା ବି ହଉ ଆପଣଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରିବି। ରଖୁଛି, ଜୟ ଜଗନ୍ନାଥ।